Reporters Today, Odisha's fastest growing web news channel.
ଆଜି ଜୟଦେବ ଭବନଠାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ପୂଜ୍ୟ ପୂଜା ସାହିତ୍ୟ ସଂସଦ ତରଫରୁ ଓଡ଼ିଶାର ବରପୁତ୍ର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଇ ଆସିଥିବା ଖଲିକୋଟ ରାଜବଂଶର ସମର୍ଥ ଦାୟାଦ ରୂପେ ଉଜ୍ଜଳ ପରମ୍ପରାର ସେ ସଂବାହକ ଥିଲେ। ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଥିଲା ସ୍ୱତନ୍ତ୍ର ଅବଦାନ। ଗଞ୍ଜାମ ଜାତୀୟ ସମ୍ମିଳନୀ ବା ଉତ୍କଳ ସମ୍ମିଳନୀ ଶୁଭାରମ୍ଭର ପରିକଳ୍ପନା ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଆରମ୍ଭ କରିଥିଲେ। ରମ୍ଭା ରାଜପ୍ରସାଦ ଥିଲା ଏସବୁର ମୁଖ ସାକ୍ଷୀ। ଗଞ୍ଜାମ ଜିଲ୍ଲା ବୋର୍ଡର ଜାତୀୟବାଦୀ ସଭାପତି ଭାବେ ରାଜା ମର୍ଦ୍ଦରାଜ ଦେଓ ରାସ୍ତା ଓ ସେତୁ ନିର୍ମାଣ କରି ଦକ୍ଷିଣ ଭାରତର ଜମିଦାରମାନଙ୍କ ପ୍ରତିନିଧି ଭାବେ ଆମନ୍ତ୍ରିତ ହୋଇ ଗୋଲଟେବୁଲ ବୈଠକରେ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ବିଧାନସଭା ସଭ୍ୟ, ଓଡ଼ିଶା ଉପଦେଷ୍ଟା ପରିଷଦର ସଭ୍ୟ ଏବଂ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଭାବେ ରାଜା ମର୍ଦ୍ଦରାଜଙ୍କ ଅବଦାନ ଓଡ଼ିଶା ପାଇଁ ସ୍ମରଣୀୟ ବୋଲି କହିଥିଲେ। ପୂର୍ଣ୍ଣ ଜୟନ୍ତୀ ଉତ୍ସବରେ କୃତଜ୍ଞ ଜାତୀୟ ଉତ୍କଳର ବରପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜୟନ୍ତୀରେ ଅନ୍ୟାନ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜଳସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନାଥ ଦାସ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ସୂଚନା ଲୋକସମ୍ପର୍କ ଶାସନ ସଚିବ ସଞ୍ଜୟ କୁମାର ସିଂ ପ୍ରମୁଖ ଯୋଗ ଦେଇଥିଲେ।
ଭାରତବର୍ଷରେ ଯେତେ ସବୁ ରାଜ୍ୟ ତିଆରି ହେଇଛି, ଓଡ଼ିଶାରେ ପ୍ରଥମେ 1925 ମସିହାରେ, 36 ମସିହାରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଆଉ ସେଇ ଭାଷା ଭିତ୍ତିରେ ହେବା ପାଇଁ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଅବଦାନ ଅତ୍ୟନ୍ତ ଅଧିକ, କାରଣ ତାଙ୍କ ବାପା ହରିହର ମର୍ଦ୍ଦରାଜ ଦେବ ପ୍ରଥମେ ତାଙ୍କ ନିଜ ପ୍ୟାଲେସରେ ଗୋଟିଏ ଗଞ୍ଜାମ ସମ୍ମିଳନୀ ଡାକିଥିଲେ ତାଙ୍କ ପୁଅର ଜନ୍ମଦିନ ନେଇକରି, ଏବଂ ସେଇ ଜନ୍ମଦିନ ଅବସରରେ ଓଡ଼ିଶାର ବିଶିଷ୍ଟ ଓଡ଼ିଆ ନେତାମାନେ ଯେଉଁମାନେ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଆମର ଗୋପବନ୍ଧୁ ଦାସ, ଯେତେ ସବୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ସେଇଦିନ ହିଁ ଉତ୍କଳ ସମ୍ମିଳନୀ ଘୋଷଣା ହେଇଥିଲା ଆଉ ଓଡ଼ିଶା ପ୍ରଦେଶ ଭାଷା ଭିତ୍ତିରେ ହେବା ପାଇଁ ମଞ୍ଜି ପୋତା ହେଇଥିଲା। ତେଣୁ ଖଲିକୋଟ ପରିବାର ଏବଂ ପାରଳା ପରିବାର ଆଉ ମୟୂରଭଞ୍ଜ ପରିବାର, ଏ ତିନୋଟି ପରିବାର ନଥିଲେ ଆଜି ଓଡ଼ିଶା ପ୍ରଦେଶ ଓଡ଼ିଆ ଭାଷା ଭିତ୍ତିରେ କେବେ ହେଇପାରିନଥାନ୍ତା।
ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ସୂଚନା ଲୋକସମ୍ପର୍କ ଶାସନ ସଚିବ ସଞ୍ଜୟ କୁମାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।